ବଡ଼ ଦୁଃଖର କଥା, ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ମୋ ମା ମାନେ, ମୋ ଭଉଣୀମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ପିପିଲି ରେ ନୂତନ ମଦ ଦୋକାନକୁ ବିରୋଧ କରି ଆଜି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ତେବେ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ ପିପିଲି ବାଇପାସ୍ ଓଭରବ୍ରିଜ ନିକଟରେ ଏକତ୍ରିତ ହୋଇ ଏହି ଧାରଣା ଦେଇ ପ୍ରତିବାଦ କରିଛନ୍ତି। ତେବେ ନୂତନ ମଦ ଦୋକାନ ଖୋଲିବା ପଛରେ ପୁରୀ ଅବକାରୀ ଏସ୍ପିଙ୍କ ହାତ ରହିଥିବା ଅଭିଯୋଗ ଦର୍ଶାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ତାଙ୍କୁ ଚାକିରିରୁ ନିଲମ୍ବନ ସହ ଗିରଫ ଦାବି କରିଛି ମହାସଂଘ। ଏଥିସହ ବାଇପାସରେ ହେବାକୁ ଥିବା ନୂତନ ମଦ ଦୋକାନ ବନ୍ଦ ପାଇଁ ମଧ୍ୟ ଦାବି କରାଯାଇଛି। ଏହାର ପ୍ରତିବାଦ ସଭାରେ ପୁରୀ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର ସାମିଲ ହୋଇଥିବା ବେଳେ ରାଜରାସ୍ତା କଡ଼ରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଧାରଣା ଓ ପ୍ରତିବାଦ ସଭା ଚାଲିଥିଲା। ଏବେ ଖବର ପାଇ ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଦାବି ମୁତାବକ ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମହାସଂଘର 3 ଦଫା ସମ୍ବଳିତ ଦାବିପତ୍ରକୁ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଦାବି ମୁତାବକ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେଲେ ମହାସଂଘ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଏଇ ଯୋଉ ମଦ ବିରୋଧୀ ଆନ୍ଦୋଳନ ପିପିଲିର, ପୁରୀ ଜିଲ୍ଲାର ଲୋକମାନଙ୍କୁ ନେଇ କରାହେଇଛି। କାରଣ ଯୋଉ ପିପିଲିରେ ମଦ ଦୋକାନ ଯଦି ପାନ ଦୋକାନ ଭଳି ଖୋଲା ହବ, ତାହେଲେ ପିପିଲିର ଜନସାଧାରଣ ଏଠି ବଳି ପଡ଼ିବେ। ଏଠି ଯୋଉ ଅଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଜଗଦୀଶ ସାମଲ, ସେ ନିଜର ସ୍ୱାର୍ଥ ପାଇଁ ପିପିଲି ଜନସାଧାରଣଙ୍କୁ ବଳି ପକାଇବା ପାଇଁ ଏଇ ଯୋଉ ମଦ ଦୋକାନଟି ବାଇପାସ କଡ଼ରେ ଖୋଲୁଛନ୍ତି, ସେ ନିଜେ ହିଁ ଖୋଲୁଛନ୍ତି। ଆଉ ଆକୁ ବିରୋଧ କରି ଆମେ ପୂର୍ବରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅବଗତି କରାଇଥିଲୁ ଏବଂ ତାଙ୍କୁ ହଜାରେ ଦସ୍ତଖତରେ ମଧ୍ୟ ପିଟିସନ କରିଥିଲୁ। ତାପରେ ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ ଯେ ଏ ବାବଦରେ ଆପଣ କ'ଣ ଆକ୍ସନ ନେଇଛନ୍ତି। ସେ ତାଙ୍କ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆମକୁ, ମହିଳାମାନଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଲେ, ଯେ ଦଳିତ କହି ତାତ୍ସଲ୍ୟ କଲେ, ସେଇଟାକୁ ସଂଗଠନ ଘୋର ନିନ୍ଦା କରୁଛି। ଏବଂ ଯଦି ଆମକୁ ମହିଳାମାନଙ୍କୁ ଅପମାନ କରିଥିବା ଏବଂ ଏଇ ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ଜଗଦୀଶ ସାମଲଙ୍କୁ ନିଲମ୍ବିତ କରିବା ଏବଂ ତାଙ୍କ ଥାନାରେ, ଯୋଉ ଟାଉନ ଥାନାରେ ଆମେ ଏତଲା କରୁଛୁ, ତାକୁ ରେଜିଷ୍ଟ୍ରି କରିବା ସହିତ ତାଙ୍କୁ SST ଆକ୍ଟରେ ଗିରଫ କରିବା ପାଇଁ ଆଜିର ଏ ଦାବି।
ଦେଖନ୍ତୁ, ପିପିଲି ଡେଲାଙ୍ଗ ହେଉଛି ଗୋଟେ ସେନ୍ସିଟିଭ ଏରିଆ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇ, ଯେହେତୁ ଆମର ପୁରୀ ପିପିଲି ଲିଙ୍କ ରହୁଛି। ଏ ହେଉଛି ପୁଣି ବାଇପାସ୍। ବାଇପାସରେ ଲକ୍ଷାଧିକ ପର୍ଯ୍ୟଟନ ଯାଉଛନ୍ତି, ଆସୁଛନ୍ତି, ଭଲ ମନ୍ଦ ହେଉଛନ୍ତି। ପିପିଲି ଡେଲାଙ୍ଗରେ କ'ଣ ମଦ ଦୋକାନ କମ୍ ଅଛି କି? ଅତୀତରେ ଆପଣମାନେ ଜାଣିଥିବେ, ବିଭିନ୍ନ ସ୍ତରରେ ଆନ୍ଦୋଳନ କରି ଡେଲାଙ୍ଗରେ ଆମେ ସବୁ ମଦ ଦୋକାନ ବନ୍ଦ କରିଥିଲୁ। କିନ୍ତୁ ଏ ଯେଉଁ ନୂଆ ସରକାର ଆସିବା ଫଳରେ ଇଏ ରାସ୍ତାଘାଟ କ'ଣ ଦେଖିବେ, ପାନୀୟ ଜଳ ବ୍ୟବସ୍ଥା କ'ଣ ଦେଖିବେ, ଯେଉଁ ମଦ ଦୋକାନ ଖୋଲୁଛନ୍ତି, ଆଜ୍ଞା ନିହାତି ଭାବରେ ଦୁର୍ଭାଗ୍ୟ କଥା। ତାଠୁ ବେଶୀ ଦୁଃଖର କଥା, ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ବାଇପାସ୍ ତଳେ ଆନ୍ଦୋଳନ କରିଥିଲେ ମଦ ଦୋକାନକୁ ପବ୍ଲିକ ନୋଟିସ୍ ଯେଉଁ ବାହାରିଛି ବନ୍ଦ କରିବା ପାଇଁ। କିନ୍ତୁ ଆପଣଙ୍କର ଆଡ଼ିସନାଲ ତହସିଲଦାର ଆଉ SDPO ଯେଉଁ ମନ୍ତବ୍ୟ ଦେଲେ, ଏ ଅତ୍ୟନ୍ତ ତାଠୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଆମେ ଚେଷ୍ଟା କ'ଣ କରିବୁ? ଏଇଟା ମିଛ କି? ପବ୍ଲିକ ନୋଟିଫିକେସନ ବାହାରିଛି, ମଦ ଦୋକାନ ଖୋଲା ହେଉଛି, ଏହା ସତ୍ୟ। ଆମେ ଯାଇଥିଲୁ, ବିରୋଧ କରିଥିଲୁ ଅବକାରୀ ଅଫିସ, ତାଙ୍କୁ ଅପମାନ ଦିଆହେଲା, ଏହା ବି ସତ୍ୟ, ଏହା ବି ମିଛ ନୁହଁ। ଆର ଭିଜୁଆଲ ଅଛି, ପ୍ରମାଣପତ୍ର ଅଛି। ଆପଣ ଚେଷ୍ଟା କ'ଣ କରିବେ? ଆପଣ କ୍ଲିଅର ଏକ୍ଜାକ୍ଟ କହିଲେନି, ମଦ ଦୋକାନକୁ ବନ୍ଦ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଯାହା ହବ କରିବୁ କହିଲେନି।
ମଦ ବିରୋଧୀ ଆନ୍ଦୋଳନ ଆଗରୁ ଅନେକ ହେଇଛି, କିନ୍ତୁ ଆମ ତରଫରୁ ଆଜି ପ୍ରଥମ, ଏଇ ଯେଉଁ ଇସ୍ୟୁରେ ପ୍ରଥମ ପ୍ରେସମିଟ୍ ହେଇଛି ଯାହା ଆମ ତରଫରୁ। କିନ୍ତୁ ଏ ଯେଉଁ ଆନ୍ଦୋଳନ ନିହାତି ଭାବରେ ସଫଳ ହେବ, କିଛି ନାହିଁ। କାହିଁକିନା ମଦ ଆନ୍ଦୋଳନ ଆମେ ଆମ ତରଫରୁ ଗୋଟେ ଭୁବନେଶ୍ୱରରେ କରିଥିଲୁ ହଂସପାଳ ଛକରେ, ସେଇଟା ସଫଳ ହେଇଥିଲା। ଏଇଟା ମଧ୍ୟ ହେବ। ଆମେ କହି ରଖୁଛୁ, ଯେଉଁମାନେ ଦାୟିତ୍ୱ ନେଲେ, SDPO ଆଉ ଆଡ଼ିସନାଲ ତହସିଲଦାର ଦାୟିତ୍ୱ ନେଲେ ଯେ ବର୍ତ୍ତମାନ ଆମଠୁ ଦାବିପତ୍ର ଆସିଲେ ନେବା ପାଇଁ, ଆମେ ଆଇନ ପ୍ରଶାସନକୁ ସମ୍ମାନ ଦେଇ ତାଙ୍କୁ ଦାବିପତ୍ର ଦେଲୁ। ଯଦି ଆମର ଦାବି ଗୁଡ଼ାକ ପୂର୍ଣ୍ଣ ନ ହୁଏ, ତାହେଲେ ମଦ ଦୋକାନ ସେଠି କରାଯାଏ, ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଆଦିବାସୀ ମହାସଂଘ ଯେଉଁ ଦେଇଛନ୍ତି 3 ଦଫା ଦାବି ମଦ ବିରୋଧୀ ଆଇନ ପାଇଁ, ତାକୁ ମୁଁ ଗ୍ରହଣ କଲି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ନିକଟକୁ ନିଶ୍ଚିନ୍ତ ପଠାଇବି ଏବଂ ଆଇନ ଅନୁଯାୟୀ ଯାହା ହେଇପାରିବ ତାହା ନିଶ୍ଚିନ୍ତ କରାଯିବ। ଏ ପ୍ରତିଶ୍ରୁତି ସହିତ ମୁଁ ଆଜି ଏ ମେମୋରାଣ୍ଡମଟା ଗ୍ରହଣ କରିଛି। ତେଣୁ ଜିଲ୍ଲାପାଳଙ୍କ ନିକଟକୁ ନିଶ୍ଚିନ୍ତ ଜଲ୍ଦି ସେ ଜଲ୍ଦି ମୁଁ ପଠାଇବି।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।